ଓଡ଼ିଶାରେ ବହୁତ ସାରା ଟ୍ରାନ୍ସଜେଣ୍ଡର ଏକ୍ଜାମ୍ପଲ୍ ମଧ୍ୟ କ୍ରିଏଟ୍ କରିଛନ୍ତି। ଏମିତି ନାହିଁ କି ଯେ ସମସ୍ତେ ଅପରାଧୀ ହେଇଛନ୍ତି। ତ ସେକ୍ସ ୱାର୍କ ମୁଁ କହିବିନି କେବେ ଅପରାଧ ବୋଲି। ଆମେ ଅପରାଧୀକୁ ଦେଖେଇକି ସବୁ ପୁରା କମ୍ୟୁନିଟି, ହୋଲ୍ କମ୍ୟୁନିଟିକୁ ଆମେ ଅପରାଧୀ କହିପାରିବା? ଦେଖନ୍ତୁ, ସେଇଟା ଭ୍ୟାରି କରେ, କାହିଁକିନା ପୁରୁଷ ସମାଜରେ ବି ଅପରାଧୀ ଅଛନ୍ତି, ମହିଳା ସମାଜରେ ବି ଅପରାଧୀ ଅଛନ୍ତି ଏବଂ ତୃତୀୟ ଲିଙ୍ଗୀ ବା ଟ୍ରାନ୍ସଜେଣ୍ଡର କମ୍ୟୁନିଟିରେ ବି ଅପରାଧୀ ଅଛନ୍ତି। ସେମିତି ନାହିଁ ଯେ ଆମେ ଅପରାଧୀକୁ ଦେଖେଇକି ସବୁ ପୁରା କମ୍ୟୁନିଟି, ହୋଲ୍ କମ୍ୟୁନିଟିକୁ ଆମେ ଅପରାଧୀ କହିପାରିବା। କିଛି କିଛି ଲୋକ ଦୁଷ୍ଟାମି କରନ୍ତି, ସେମାନଙ୍କର ବଦମାସି, ସେମାନଙ୍କର ମାଷ୍ଟର ମାଇଣ୍ଡ ଚଲାନ୍ତି। ଯେମିତିକି ଆପଣ ଦେଖିଥିବେ, କାଲି ବି ଗୋଟେ ଟ୍ରାନ୍ସଜେଣ୍ଡର ଧରା ହେଇଛନ୍ତି ଯେ ମାନେ ସାଇବର କ୍ରାଇମ୍ରେ। ତ ଏଇଟା ଗୋଟେ ପଙ୍ଖାନୁପଙ୍ଖ ଭାବରେ ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନିହାତି ଦରକାର, କାହିଁକିନା ଯେତେବେଳେ ଆମେ ଆମର ଅଧିକାର ମାଗୁଛେ, ଯେତେବେଳେ ଆମେ କହୁଛେ "We are also the citizen of India", ତାହେଲେ ଆମେ ମଧ୍ୟ ଏଇ ସିଷ୍ଟମରେ ଆସୁଛେ, ଯେଉଁ ସିଷ୍ଟମରେ ପୂର୍ବରୁ ମହିଳା ଆଉ ପୁରୁଷମାନେ ଆସୁଥିଲେ। ତେଣୁ ସେମିତି ଅପରାଧ ମୁହାଁ ଦେଖନ୍ତୁ, ମାନେ ସେଇଟା ଜଣଙ୍କର ପର୍ସନାଲ ଚଏସ୍ ଯେ ସିଏ ଭଲ କାମ କରିବ କି ଖରାପ କାମ କରିବ। ଯେମିତିକି ଆପଣମାନେ ଓଡ଼ିଶାରେ, ଯେହେତୁ ଓଡ଼ିଶା ଭାସ୍କର ବହୁତ ଦିନ ହେଲାଣି ଓଡ଼ିଶାରେ କାମ କରିଛନ୍ତି, ଆପଣମାନେ ଜାଣିଛନ୍ତି ଓଡ଼ିଶାରେ ବହୁତ ସାରା ଟ୍ରାନ୍ସଜେଣ୍ଡର ଏକ୍ଜାମ୍ପଲ୍ ମଧ୍ୟ କ୍ରିଏଟ୍ କରିଛନ୍ତି। ଏମିତି ନାହିଁ କି ଯେ ସମସ୍ତେ ଅପରାଧୀ ହେଇଛନ୍ତି। ତ ସେକ୍ସ ୱାର୍କ ମୁଁ କହିବିନି କେବେ ଅପରାଧ ବୋଲି, କାହିଁକି ନା ସେକ୍ସ ୱାର୍କ ଏବେ କିଛି ଦିନ ତଳେ ଗୋଟେ ଜଜମେଣ୍ଟ ଆସିଥିଲା, ଯେଉଁଥିରେ sex work is also a profession। ଆମେ ସେଟାକୁ ଖରାପ କହିପାରିବାନି। ସେକ୍ସ ୱାର୍କରେ ବହୁତ ସାରା ଖରାପ ଜିନିଷ ହେଉଛି, ଯେମିତିକି ମାର ହେଉଛି, ପିଟ ହେଉଛି, ଚୋରି ହେଉଛି, ସେମାନଙ୍କର ମୋବାଇଲ ଚୋରି ହେଉଛି, ହଣାକଟା ହେଉଛି, ସେସବୁ ଜିନିଷ ଅପରାଧ। କିନ୍ତୁ ସେକ୍ସ ୱାର୍କ ଗୋଟେ ଇଏ ନୁହଁ। ଦେଖିଥିବେ ବହୁତ ସାରା ପିଲାମାନେ ସେକ୍ସ ୱାର୍କ କରୁଛନ୍ତି, କାହିଁକିନା ସେମାନଙ୍କ ପାଖରେ ଏଜୁକେସନ୍ ନାହିଁ, ସେମାନଙ୍କର ପଢ଼ା ନାହିଁ। ସେମାନେ ରାସ୍ତାରେ ଛିଡ଼ା ନ ହେଇକି ଆଉ କରିବେ ବି କ'ଣ? ସେମାନଙ୍କ ପାଖରେ ରାସ୍ତା ବି କ'ଣ ଅଛି? ଆଉ ଯେଉଁଠି ବି ସେମାନେ ଏତେ ଦିନ ହେଲାଣି ନିଜର ପରିଚୟକୁ ନେଇକି ଏତେ ଲଢ଼େଇ କରୁଛନ୍ତି, ଆପଣ ନିଜେ କହିପାରିବେ ଯେ ଯେଉଁଠି ଯେଉଁମାନେ ମୋତେ ଦେଖୁଛନ୍ତି, ସେମାନେ ସ୍ୱ ଇଚ୍ଛାରେ କହିପାରିବେ ଯେ ତାଙ୍କ ଘରେ ନେଇକି ଗୋଟେ ମେଡ଼୍ କିମ୍ବା କୁକ୍ ହିସାବରେ ଗୋଟେ ଟ୍ରାନ୍ସଜେଣ୍ଡରକୁ ସେମାନେ ରଖିପାରିବେ କି? ଯଦି ନ ରଖିପାରିବେ, ତାହେଲେ ଆମେ ପ୍ରଫେସନକୁ କେବେ କହିବାନି। ହଁ, କିଛି କିଛି ଲୋକ ବହୁତ ଦୁଷ୍ଟାମି କରୁଛନ୍ତି ଏବଂ ଆଇନ ତାଙ୍କ ପାଇଁ ସବୁବେଳେ ଅଛି। ମୁଁ ଯେତେବେଳେ ମୋ ସାଙ୍ଗ ବା ସରାଉଣ୍ଡିଂରେ ଯେତେ ଜଣ ବି ମୋତେ କୁହନ୍ତି ଯେ ଏଇଟା ମୋର ଭୁଲ, ଏଇଟା ଗୋଟେ କିନ୍ନର ମୋତେ ଭୁଲ କରିଦେଲା କିମ୍ବା ଏଇ କରିଦେଲା, ସେମାନଙ୍କ ପାଇଁ ବି ସିଷ୍ଟମ୍ ଅଛି। ସେମାନେ ବି ମଧ୍ୟ ସିଷ୍ଟମ୍ରେ ଆସନ୍ତି। ତେଣୁ ସେମାନଙ୍କ ପାଇଁ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିହାତି ଦରକାର।